ହକି ବିଶ୍ବକପ ପାଇଁ ସବୁଠି କ୍ରେଜ୍। ଜାନୁଆରୀ ୧୩ରୁ ଭୁବନେଶ୍ବର ଓ ରାଉରକେଲାରେ ଖେଳାଯିବ ବିଶ୍ବକପ ମ୍ୟାଚ୍। ଜାନୁଆରୀ ୧୧ରେ ହେବ ବିଶ୍ବକପ ଓପନିଂ ସେରିମନି। ଏଥିପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ମାତ୍ର ଘଣ୍ଟାଏରେ ୫୦୦ ଟଙ୍କିଆ ଟିକେଟ୍ ଶେଷ ହୋଇଯାଇଛି। ପେଟିଏମ୍ ଇନସାଇଡର ସାଇଟ୍ରେ ଅପରାହ୍ନ ୧୨ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ଟିକେଟ୍ର ମୂଲ୍ୟ ୫୦୦ ଓ ୨୫୦ ରହିଥିଲା। ୫୦୦ ଟଙ୍କିଆ ଟିକେଟ୍ ବିକ୍ରି ଶେଷ ହୋଇଯାଇଥିବା ବେଳେ ୨୫୦ ଟଙ୍କିଆ ଟିକେଟ୍ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିବା ବ୍ୟବସ୍ଥା ଥିଲେ ସୁଦ୍ଧା ହକି ବିଶ୍ବକପ ଓପନିଂ ସେରିମନି ପାଇଁ ଲୋକଙ୍କ ମଧ୍ୟରେ ଅଭୂତପୂର୍ବ ଆଗ୍ରହ ଦେଖିବାକୁ ମିଳିଛି।
ସେଲିବ୍ରେସନ୍ ପାଇଁ 11 ତାରିଖ ଦିନ ଆମର ସମସ୍ତ ପ୍ରସ୍ତୁତି ପର୍ବ ସରିଛି। ସେଠାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ କଟକର ବାରବାଟୀ ଷ୍ଟାଡିୟମଠାରେ। ଯେହେତୁ ଓଡ଼ିଶା କଳା ସଂସ୍କୃତି ଭାସ୍କର୍ଯ୍ୟରେ ଗୋଟେ ଅଗ୍ରଣୀ ରାଜ୍ୟ, ସାରା ଭାରତବର୍ଷରେ ଜଗନ୍ନାଥ ସଂସ୍କୃତିର ରାଜ୍ୟ ଇଏ, ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଏଇଟା। ବାହାରୁ ଯେଉଁ ବିଦେଶରୁ ଆସୁଛନ୍ତି ଖେଳାଳି, ଅଫିସିଆଲ୍ସ, ଦର୍ଶକ, ସମସ୍ତଙ୍କ ପାଖରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଯେଉଁ ସୃଷ୍ଟି ହେଇଛି, ତାକୁ ଆହୁରି ଆଗକୁ ନେବା ପାଇଁ ଏଇଟା ଆମର ସୁବର୍ଣ୍ଣ ସୁଯୋଗ।
ବାରବାଟୀ ସେଲିବ୍ରେସନରେ ଜଲୱା ଦେଖାଇବେ ବଲିଉଡ ସେଲିବ୍ରିଟି। ଓପନିଂ ସେରିମନିର ନାଁ ରଖାଯାଇଛି ସେଲିବ୍ରେସନ। ଏଥିପାଇଁ ସେଟ୍ ପ୍ରସ୍ତୁତ, ମତୁଆଲା ହେବେ ଦର୍ଶକ। ଏହି ସେଲିବ୍ରେସନ ଶୋରେ ବଲିଉଡ ତାରକା ରଣବୀର ସିଂ ଓ ଦିଶା ପଟାନୀଙ୍କ ସହ ପ୍ରୀତମ ଦେଖାଇବେ ଜଲୱା। ଏହା ସହ ପ୍ରସିଦ୍ଧ K-pop band Black Swan Group, ଓଡ଼ିଶାର ଜଣାଶୁଣା ଗାୟିକା ଶ୍ରେୟା ଲେଙ୍କା ଉପସ୍ଥିତ ରହି ଦର୍ଶକଙ୍କୁ ମତୁଆଲା କରିବେ।
କଟକଟାରେ ଯେଉଁ ପ୍ରୋଗ୍ରାମ ହେବ, ମୁଁ ଆଶା କରୁଛି ତାହା ଆମର ଯେଉଁ ଫେଷ୍ଟିଭିଟି ମୁଡ଼ରେ ସମସ୍ତେ ଅଛନ୍ତି, ତାକୁ ସମସ୍ତେ ଏନ୍ଜୟ କରିବେ ଏବଂ ଏଇଟା ଗୋଟେ ମେଗା ଇଭେଣ୍ଟ ହେବ। ଯେହେତୁ ମେଗା ଷ୍ଟାର ମାନେ ସବୁ ଆସୁଛନ୍ତି, ଆଉ ସେଇ ଷ୍ଟାରମାନଙ୍କୁ ନିକଟରୁ ଦେଖିବେ ଦର୍ଶକମାନେ। ଆଉ ସବୁବେଳେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଯାହାକୁ ସଫଳ ହେଇଥାଏ। ଆପଣ ଜାଣିଥିବେ, ବର୍ତ୍ତମାନ ଯେହେତୁ ଉତ୍ସବମୁଖର ସାରା ରାଜ୍ୟ, ନିଶ୍ଚିତ ଭାବେ ସଫଳ ହେବ।
ଓପନିଂ ସେରିମନିରେ ଓଡ଼ିଶାର ସଂସ୍କୃତି ସହ ଗୀତ, ନୃତ୍ୟ ଓ ପ୍ରଯୁକ୍ତି ବିଦ୍ୟାର ଭରପୁର ମନୋରଞ୍ଜନ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।